ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଆକାଉଣ୍ଟରେ ଡେବିଟ୍ ଲିଙ୍କ ଅଛି କି? ଯଦି ଅଛି, କେଉଁ ଆକାଉଣ୍ଟରେ ଡେବିଟ୍ ଲିଙ୍କ ଅଛି, ଆସନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ଜାଣିପାରିବେ କେମିତି ଅନଲାଇନରେ ଚେକ୍ କରା ହୁଏ ଡେବିଟ୍ ଲିଙ୍କ ଅଛି କି ନାହିଁ। ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଗୋଟେ ଓପନ୍ କରିବେ। ଓପନ୍ କରି ସାରିଲା ପରେ UIDAI ଲେଖିବେ। ଲେଖି ସାରିଲା ପରେ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରି ସାରିଲା ପରେ ଯେଉଁଟା ପ୍ରଥମ ଲିଙ୍କ ଆସିବ, ତାରି ଉପରେ କ୍ଲିକ୍ ମାରିବେ। ଆମ ଲିଙ୍କଟା ଓପନ୍ ହେଇସାରିଲା ପରେ ଇଂଲିଶ ଉପରେ କ୍ଲିକ୍ ମାରିବେ। ତାପରେ ଟିକେ ଉପରକୁ ଟାଣିବେ। ଉପରକୁ ଟାଣି ସାରିଲା ପରେ ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବେ। ଆଧାର ସର୍ଭିସ୍ ଉପରେ କ୍ଲିକ୍ କରି ସାରିଲା ପରେ 1 number option verify an Aadhaar number ଉପରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଣ୍ଟର ଆଧାର ନମ୍ବର ଦେବେ, ଏଣ୍ଟର କ୍ୟାପଚା ଦେବେ। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇ ଦେଖାଇ ଦେଉଛି। ଆଧାର ନମ୍ବର ସମ୍ପୂର୍ଣ୍ଣ ଭାବରେ ଦେଇଦେଲି। ଏଣ୍ଟର କ୍ୟାପଚା, କ୍ୟାପଚାଟି ଯେଉଁମିତା ଲେଖା ହେଇଛି, ଆପଣ ଭଲ ଭାବେ ସେମିତା ଲେଖିବେ। ଦେଖନ୍ତୁ, ମୁଁ ଲେଖି ଦେଖାଇ ଦେଉଛି। କ୍ୟାପଚାଟି ଲେଖି ସାରିଲା ପରେ ଦେଖନ୍ତୁ, ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର କନେକ୍ସନ୍ ହେଇଛି, ସେଇ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, ମୁଁ OTP ଆଣି ସବମିଟ୍ କରୁଛି। ଦେଖନ୍ତୁ, ମୁଁ OTP ଦେଇଦେଲି। OTP ଦେଇ ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଲଗ୍ଇନ୍ ହୋଇଗଲା। ଲଗ୍ଇନ୍ ହୋଇଗଲା ପରେ ଆପଣ ଟିକେ ଉପରକୁ ଟେକିବେ। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, bank congratulation, your bank mapping has been done. Aadhaar number ଏତିକି, bank name State Bank of India, bank seeding status active, last update date 6/10/2016। ଆପଣ ଦେଖନ୍ତୁ, ବ୍ୟାଙ୍କର ଡେବିଟ୍ ଲିଙ୍କ 6/10/2016 ପାଖରୁ ଅଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିଲେ ସାଙ୍ଗସାଥିକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।